ଗୁଆଲିଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା,ଜଣେ ମୃତ, ଜଣେ ଗୁରୁତର। ଦୁର୍ଘଟଣା ପରେ ଦୁର୍ଘଟଣା ଘଟି ଚାଲିଥିଲେ ମଧ୍ୟ ପ୍ରଶାସନ ଓ ଖଣି କମ୍ପାନୀ କରୁନାହାନ୍ତି କର୍ଣ୍ଣପାତ। ବେଆଇନ ପାର୍କିଂ ଯୋଗୁଁ ଦୁର୍ଘଟଣା ଘଟୁଥିବା ଲୋକେ କହି ଆସୁଥିଲେ ମଧ୍ୟ ପ୍ରଶାସନ ଶୁଣୁନି। ଗତକାଲି ରାତି ପ୍ରାୟ 8ଟା ସମୟରେ କେନ୍ଦୁଝର ଜିଲ୍ଲା ରୁଗୁଡ଼ି ଥାନା ଅନ୍ତର୍ଗତ 520 ନମ୍ବର ଜାତୀୟ ରାଜପଥ ଗୁଆଲିଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ଅବସ୍ଥାରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ ହୋଇଛି। ମିଳିଥିବା ସୂଚନା ଅନୁସାରେ, ରୁଗୁଡ଼ି ସ୍ଥିତ ମେଟାଲିକ୍ସ ପ୍ଲାଣ୍ଟରେ ଠିକା କର୍ମଚାରୀ ଭାବେ କାର୍ଯ୍ୟରତ ଆଦାନ ହେମ୍ବ୍ରମ ଓ ବିମଲ ମୁଣ୍ଡାରୀ ଏକ ବାଇକ୍ ଯୋଗେ କୋଇଡ଼ାରୁ ଉକ୍ତ ପ୍ଲାଣ୍ଟକୁ ଡ୍ୟୁଟି ପାଇଁ ଆସୁଥିବା ବେଳେ ଗୁଆଲି ଓଏମ୍ସି ଖଣି ନିକଟ ଗୁଲେଇ ଘାଟି ପାଖ 520 ନମ୍ବର ଜାତୀୟ ରାଜପଥ ଉପରେ ଛିଡ଼ା ହୋଇଥିବା ଏକ ହାଇୱା ସହ ଜୋରଦାର ଧକ୍କା ହେବା ଫଳରେ ଆଦାନଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା ଏବଂ ବିମଲ ଗୁରୁତର ଆହତ ହୋଇଥିଲେ। ପରେ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେବା ପରେ ଦୁହିଁଙ୍କ ପରିବାର ଲୋକଙ୍କୁ ଜଣାଇଥିଲେ। ଖବର ପାଇ ରୁଗୁଡ଼ି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଆଦାନ ଓ ଗୁରୁତର ବିମଲକୁ ଉଦ୍ଧାର କରି ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ପରେ ଆଦାନକୁ ପୋଷ୍ଟମର୍ଟମ ପରେ ପରିବାର ଲୋକଙ୍କୁ ଆଜି ହସ୍ତାନ୍ତର କରିଥିବା ବେଳେ ବିମଲକୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆପଣଙ୍କ ପରିଚୟଟା କହିବେ?
ମୋର ନାମ ନିକୋଲାସ ହେମ୍ବ୍ରମ। ମୁଁ ରହୁଛୁ ନାରାୟଣପୁରରେ।
କେଉଁ କୋଇଡ଼ା ଥାନା?
ହଁ, କୋଇଡ଼ା ଥାନା।
ଇଏ ଯିଏ ଡେଥ୍ ହେଇଛନ୍ତି ସିଏ କିଏ?
ଏଇଟା ଆମ ସାନ ଭାଇ।
ନାମଟା?
ଆଦାନ ହେମ୍ବ୍ରମ।
ତ ଇଏ କେଉଁ କ'ଣ କରୁଥିଲେ, କାମ କେଉଁଠି କରୁଥିଲେ?
ସେ ଶ୍ରୀ ମେଟାଲିକ୍ସରେ କାମ କରୁଥିଲେ।
ତ ଏଇଟା ଆପଣ କେମିତି ଜାଣିଲେ ଆକ୍ସିଡେଣ୍ଟ ହେଇଛି ବୋଲି?
ଏଇଟା ଖବର ମିଳିଗଲା, ତାପରେ ମୋତେ ଫୋନ୍ କଲେ।
କିଏ ଫୋନ୍ କଲେ?
ଏଇଟା ଗୋଟେ ଭାଇଟା ଫୋନ୍ କଲେ।
କେତେବେଳେ?
ସେ 10:30।